Hey friends, welcome to my YouTube channel Shubha Odia blogs. Alekh Mahima Sharan.
ମହାବ୍ରହ୍ମ ମହିମା ଆଲେ ବିଶ୍ୱ ଶାନ୍ତି ପ୍ରତିଷ୍ଠା ହଉ, ବ୍ରହ୍ମାଣ୍ଡ ରକ୍ଷା କରନ୍ତୁ, ଜଗତ ଭଗତ ଉଦ୍ଧାର କରନ୍ତୁ, ସପନା ଗୁଡ଼ିକୁ ଦୟା କରନ୍ତୁ, ଗୁରୁ ଯଶକି ନାମ ରକ୍ଷା ହଉ, ଗୁରୁଙ୍କ ବ୍ରହ୍ମାଣ୍ଡ ଗୁରୁ ରକ୍ଷା କରନ୍ତୁ, ଗୁରୁ ମହାବ୍ରହ୍ମ ମହିମା ଆଲେଖ ମହିମା। ମହିମା ଧର୍ମ ନିର୍ଗୁଣ ବ୍ରହ୍ମବାଦର ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ। ଆମର ବୈଦିକ ଧର୍ମ ସାହିତ୍ୟରେ ଗୋଟିଏ ସତ୍ୟକୁ ସ୍ୱୀକାର କରାଯାଇଛି, ଏକ ଅଦ୍ୱିତୀୟ ବିଶୁଦ୍ଧ ଚୈତନ୍ୟ ବ୍ରହ୍ମକୁ ଉପାସନା କରିବା, ଯାହାକୁ ନିର୍ଗୁଣ ବ୍ରହ୍ମ କୁହାଯାଏ। ସେଇ ନିର୍ଗୁଣ ବ୍ରହ୍ମକୁ ଉପାସନା କରିବା ଦୁଇଟି ବିଭାଗ ଆମ ଧର୍ମଶାସ୍ତ୍ର, ବୈଦିକ ଧର୍ମଶାସ୍ତ୍ର ରହିଛି। ଗୋଟେ ହେଉଛି ସଗୁଣବାଦ, ଅନ୍ୟଟି ହେଉଛି ନିର୍ଗୁଣବାଦ। ସଗୁଣବାଦ କହିଲେ ରୂପ ପ୍ରପଞ୍ଚକୁ ନେଇ ନିର୍ଗୁଣ ବ୍ରହ୍ମକୁ ଉପାସନା, ଏବଂ ନିର୍ଗୁଣବାଦ କହିଲେ ରୂପ ପ୍ରପଞ୍ଚକୁ ଉର୍ଦ୍ଧ୍ୱରୁ ଉଠି ରୂପ ପ୍ରପଞ୍ଚକୁ ବାଦ ଦେଇ ଏକ ବିଶୁଦ୍ଧ ଚୈତନ୍ୟ ବ୍ରହ୍ମକୁ ଭାବନା କରିବା, ଚିନ୍ତନ କରିବା ଏବଂ ସମର୍ପିତ ହେବା। ତେଣୁ ଏକ ନିର୍ଗୁଣ ବ୍ରହ୍ମକୁ ଉପାସନା କରିବା ଯେହେତୁ ଆମ ଧର୍ମଶାସ୍ତ୍ରରେ ଲେଖା ଅଛି ଉଭୟ ବିଭାଗରେ, ତେବେ ଉଭୟ ପଥରୁ ଶ୍ରେଷ୍ଠ ପଥ ହେଉଛି ନିର୍ଗୁଣବାଦ। କାହିଁକି ନା ସଗୁଣବାଦରେ ଯେଉଁ ରୂପ ଉପାସନାକୁ ନେଇ ନିର୍ଗୁଣ ବ୍ରହ୍ମକୁ ଉପାସନା କରିବା କଥା କୁହାଯାଇଛି, ସେ ରୂପକୁ ଭାବିଲେ ମନରେ ଗୁଣର ଆଭାସ ଆସେ ଏବଂ ସେଇ ଗୁଣ ଦ୍ୱାରା ହିଁ, ରୂପଯୁକ୍ତ ଗୁଣ ଦ୍ୱାରା ହିଁ, ରୂପଯୁକ୍ତ ଗୁଣ ଚିନ୍ତନରେ ମନରେ ଚାଞ୍ଚଲ୍ୟ ଭାବ ସୃଷ୍ଟି ହେବା ସ୍ୱାଭାବିକ। ତେବେ ମନରେ ଚାଞ୍ଚଲ୍ୟ ଭାବ ରହିଲେ ମନ କେବେ ଏକାଗ୍ର ହୋଇପାରିବ ନାହିଁ। ଏକ ବ୍ରହ୍ମବିନ୍ଦୁରେ, ଏକ ଚିନ୍ମୟ ସତ୍ତାରେ ମନ ନିବିଷ୍ଟ ହୋଇପାରିବ ନାହିଁ। ତେଣୁ ମନର ଏକାଗ୍ରତା ପାଇଁ ଏକମାତ୍ର ନିର୍ଗୁଣବାଦ ହିଁ ପ୍ରଶସ୍ତ। ମହାପ୍ରଭୁ ମହିମା ସ୍ୱାମୀଙ୍କର ଏ ସିଦ୍ଧାନ୍ତ ବାଣୀ, ସିଦ୍ଧାନ୍ତ ପଥ। ତେଣୁ ମନର ଏକାଗ୍ରତା ପାଇଁ ମହାପ୍ରଭୁ ମହିମା ସ୍ୱାମୀ ଏବଂ ଆମର ବୈଦିକ ଶାସ୍ତ୍ରରେ ମଧ୍ୟ ଉଦ୍ଧୃତ ଅଛି, ପ୍ରତିପାଦିତ ଅଛି, ପ୍ରମାଣ ରହିଛି ଯେ 10ଟି ଗୁଣର ଅଭ୍ୟାସ ଆମକୁ କରିବାକୁ ପଡ଼ିବ ମନର ଏକାଗ୍ରତା ପାଇଁ, ମନର ସଂଯମତା ପାଇଁ। ତେବେ ଯାଇ ବ୍ରହ୍ମଭକ୍ତି କରିବାରେ ବ୍ୟକ୍ତି ସମର୍ଥ ହୋଇପାରିବ, ବ୍ରହ୍ମଭକ୍ତିରେ ପୂର୍ଣ୍ଣତା ଆସିବ। ପ୍ରଥମଟି ହେଉଛି ଧୃତି। 10ଟି ଗୁଣ ରହିଛି: ଧୃତି, କ୍ଷମା, ଦମ, ଅସ୍ତେୟ, ଅପରିଗ୍ରହ, ଧୀ, ବିଦ୍ୟା, ସତ୍ୟ ଏବଂ ଅକ୍ରୋଧ। ଏପରି 10ଟି ଲକ୍ଷଣ ଲକ୍ଷିତ ହେଲେ ଜଣେ ବ୍ୟକ୍ତିକୁ ଧାର୍ମିକ କୁହାଯାଏ ଏବଂ ସେହି ଧାର୍ମିକ ଦ୍ୱାରା ସେ ବ୍ରହ୍ମଭକ୍ତି କରିବାକୁ ସମର୍ଥ ହୋଇଥାଏ। ପ୍ରଥମଟି ହେଉଛି ଧୃତି। ଧୃତି ଅର୍ଥ ସହିଷ୍ଣୁତା। ପ୍ରଥମଟି ଗୁଣଟି ସହିଷ୍ଣୁତା ଭାବକୁ ପ୍ରଥମେ ଅଭ୍ୟାସ କରିବା ଦରକାର। ଦ୍ୱିତୀୟ ଗୁଣ ହେଉଛି କ୍ଷମା। କ୍ଷମାର ଅର୍ଥ ଦୋଷ ଅନୁରୂପ ଦଣ୍ଡ ନ ଦେବା, ଦୋଷ ଅନୁସାରେ ଜଣକୁ ଦଣ୍ଡ ବିଧାନ ନ କରିବା, ଏ ହେଉଛି କ୍ଷମାର ଅର୍ଥ। ଦମ ଅର୍ଥାତ୍ ଇନ୍ଦ୍ରିୟମାନଙ୍କୁ ନିଜର ବିଚାର ବୁଦ୍ଧି ଦ୍ୱାରା ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରିବା। ନିଜର ବିଚାର ବୁଦ୍ଧି ଦ୍ୱାରା ଆମର 10 ଇନ୍ଦ୍ରିୟ ଅଛନ୍ତି, ଏ 10 ଇନ୍ଦ୍ରିୟକୁ ଆମକୁ ଆୟତ୍ତ କରିବା, ଇଏ ହେଉଛି ଦମର ଅର୍ଥ। ଅସ୍ତେୟ, କୌଣସି ବ୍ୟକ୍ତିର ଅନୁମତି ବିନା କୌଣସି ଜିନିଷକୁ ହସ୍ତଗତ ନ ହେବା, ଅକ୍ତିଆର ନ କରିବା ବା ପ୍ରାପ୍ତ ନ ହେବା, ଇଏ ହେଉଛି ଅସ୍ତେୟର ଅର୍ଥ। ଧୀ, ବିଦ୍ୟା, ସତ୍ୟ, ଅପରିଗ୍ରହ। ଅପରିଗ୍ରହ ପଞ୍ଚମଟି ହେଉଛି ଅପରିଗ୍ରହ। ଅପରିଗ୍ରହ ଅର୍ଥ ଇନ୍ଦ୍ରିୟମାନଙ୍କୁ ସତ୍ପଥରେ ପରିଚାଳିତ କରିବା। ସବୁବେଳେ ଉତ୍ତମ ଭାବନା, ଉତ୍ତମ ଚିନ୍ତନ, ଉତ୍ତମ ଲକ୍ଷ୍ୟ ନେଇ ଇନ୍ଦ୍ରିୟମାନଙ୍କୁ ପରିଚାଳିତ କରିବା ପାଇଁ ଅଭ୍ୟାସ କରିବା ହେଉଛି ଅପରିଗ୍ରହର ଅର୍ଥ। ଧୀ ଅର୍ଥ ଯେଉଁ ଶାସ୍ତ୍ର ପଢ଼ିବା, ସେହି ଶାସ୍ତ୍ରର ଗୂଢ଼ ତତ୍ତ୍ୱକୁ ଉତ୍ତମ ଭାବରେ ହୃଦବୋଧ ହୋଇ ତାକୁ ଗ୍ରହଣ କରିବା। ଶାସ୍ତ୍ରର ଗୂଢ଼ ତତ୍ତ୍ୱକୁ, ଶାସ୍ତ୍ରକୁ ପଢ଼ିବା, ଶୁଣିବା ଏବଂ ତା'ର ଗୂଢ଼ ତତ୍ତ୍ୱକୁ ଉପଯୁକ୍ତ ଭାବରେ ହୃଦବୋଧ ହେଲା ପରେ ତାକୁ ଗ୍ରହଣ କରିବା, ଏ ହେଉଛି ଧୀର ଅର୍ଥ। ବିଦ୍ୟା ଅର୍ଥାତ୍ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ପ୍ରାଣ ଏବଂ ଆତ୍ମାର ବଳକୁ ବୃଦ୍ଧି କରିବା। ଆତ୍ମା ସୁସ୍ଥ ହେବା ସହିତ ଶରୀର ମଧ୍ୟ ସୁସ୍ଥ ରହିବ, ଯେଉଁ ଉପାୟରେ, ଯେଉଁ ନୀତି ନିୟମ ଧାରଣ ପାଳନରେ, ସେ ହେଉଛି ବିଦ୍ୟାର ଅର୍ଥ। ସତ୍ୟ ଅର୍ଥାତ୍ ଯାହା ତ୍ରିକାଳରେ ସତ୍ୟ, ସେ ଚିନ୍ମୟ ବ୍ରହ୍ମସତ୍ତା, ଯାହାକୁ ବ୍ରହ୍ମ ବା ଈଶ୍ୱର କୁହାଯାଏ, ତାଙ୍କୁ ହିଁ ଏକମାତ୍ର ହୃଦୟରେ ସ୍ୱୀକୃତି ଦେବା ଏବଂ ସେ ଏକ ଚିନ୍ମୟ ବ୍ରହ୍ମସତ୍ତାରେ, ବିଶୁଦ୍ଧ ଚୈତନ୍ୟ ସତ୍ତାରେ ନିଜର ତନୁ ତନ ମନ ପ୍ରାଣ ସବୁକିଛି ଉତ୍ସର୍ଗ କରିବା ଏବଂ ତାଙ୍କ ଆଶ୍ରିତ ହୋଇ ରହିବା, ଇଏ ହେଉଛି ସତ୍ୟର ଅର୍ଥ। ଏବଂ ସଦାଚାରୀ ଜୀବନଯାପନ କରିବା, ଇଏ ମଧ୍ୟ ସତ୍ୟର ଅର୍ଥ। ଅକ୍ରୋଧ। ଅକ୍ରୋଧ ଅର୍ଥ ନିଜର ବ୍ୟକ୍ତିଗତ ସ୍ୱାର୍ଥରେ ବାଧା ହେଲେ ମଧ୍ୟ ସମୂହ ସ୍ୱାର୍ଥ ପାଇଁ ବଳିଦାନ ଦେଇ, ତାକୁ ନିଜର ସଂକୀର୍ଣ୍ଣ ସ୍ୱାର୍ଥକୁ ବା ବ୍ୟକ୍ତିଗତ ସ୍ୱାର୍ଥକୁ ବଳିଦାନ ଦେଇ ସେଥିରେ ଅସନ୍ତୋଷ ବ୍ୟକ୍ତ ନ କରିବା, ଏ ହେଉଛି ଅକ୍ରୋଧର ଅର୍ଥ। ତେଣୁ ଏଇ 10ଟି ଲକ୍ଷଣକୁ ବ୍ୟକ୍ତି ଯଦି ଅଭ୍ୟାସ ସୂତ୍ରରେ, ଯାହାକୁ ଅସାଧନା ମାର୍ଗ କୁହାଯାଏ, ଅସାଧନା ମାର୍ଗ ପାଇ ଅସାଧନା ସୂତ୍ରରେ, ଅର୍ଥାତ୍ ଅନବରତ ସାଧନା ଅଭ୍ୟାସ ସୂତ୍ରରେ ଯଦି ସେ ସାଧନରତ ହୁଏ, ଅଭ୍ୟାସ କରେ, ତେବେ ଏଇ 10 ଗୁଣରେ ପରିପୂର୍ଣ୍ଣ ହେଲେ, 10 ଲକ୍ଷଣରେ ଲକ୍ଷିତ ହେଲେ ସେହି ବ୍ୟକ୍ତି ବ୍ରହ୍ମଭକ୍ତି କରିବାକୁ ସାମର୍ଥ୍ୟ ହୋଇପାରିବ ଏବଂ ସେ ସେଇ ଏକ ଅଦ୍ୱିତୀୟ ବିଶୁଦ୍ଧ ଚୈତନ୍ୟ ବ୍ରହ୍ମ ଅଲେଖ ଅନାକାର ପରମବ୍ରହ୍ମକୁ, ଅନାଦି ଅଲେଖ ପରମବ୍ରହ୍ମକୁ ଭକ୍ତି କରିବା ପାଇଁ ସାମର୍ଥ୍ୟ ହୋଇପାରିବ। ଇଏ ହେଉଛି ମହାପ୍ରଭୁ ମହିମା ସ୍ୱାମୀଙ୍କର ଉପଦେଶ, ମହିମା ଧର୍ମର ଉପଦେଶ ଏବଂ ଆମର ବୈଦିକ ଶାସ୍ତ୍ରରେ ମଧ୍ୟ ଏକଥା ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ତେଣୁ ସମସ୍ତ ମୁମୁକ୍ଷୁ ଜଗତବାସୀ ଏଇ ମହାପ୍ରଭୁ ମହିମା ସ୍ୱାମୀଙ୍କର ପ୍ରଦର୍ଶିତ, ମହିମା ସ୍ୱାମୀଙ୍କର ଦ୍ୱାରା ପ୍ରଚାରିତ ହୋଇଥିବା ମହିମା ଧର୍ମ ଦୀକ୍ଷାରେ ଦୀକ୍ଷିତ ହୋଇ ଏହିସବୁ ଗୁଣ ସାଧନା ସୋପାନକୁ ଆପଣେଇ ଯଦି ପୂର୍ଣ୍ଣ ବ୍ରହ୍ମକୁ ଭକ୍ତି କରିବା, ଅଖଣ୍ଡ ବ୍ରହ୍ମ ଭକ୍ତି କରିବା, ତେବେ ଆତ୍ମାର କଲ୍ୟାଣ ହେବା ସହ ଏ ଜଗତରେ, ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ହୋଇପାରିବ। ଇଏ ହେଉଛି ଶାନ୍ତିର ପଥ, ଇଏ ହେଉଛି ଧର୍ମର ପଥ, ବାସ୍ତବ ଧର୍ମର ପଥ। ତେଣୁ ସମସ୍ତେ ସେ ଏକ ପରମବ୍ରହ୍ମକୁ ଉପାସନା କରି ଏହି ମହତ ପଥରେ, ଏହି ମହତ ଧର୍ମ ଧାରଣାରେ ଏବଂ ଏହି ମହତ ଗୁଣ ସମୂହ ଅଭ୍ୟାସରେ ଆମେ ଆମର ଦୁର୍ଲଭ ମାନବ ଜୀବନ ସମୟକୁ ବିନିଯୋଗ କରିବା ଏବଂ ଦୁର୍ଲଭ ମାନବ ଜନ୍ମ ତେବେ ଆମର ସାର୍ଥକ ହେବ। ସେଇ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ ପାଇବାର ସୌଭାଗ୍ୟ ଲାଭ ହେବ। ଅନ୍ତିମ କାଳରେ ଆତ୍ମାର ମଧ୍ୟ ଇହକାଳ ଏବଂ ପରକାଳରେ ଆତ୍ମାର ଶାନ୍ତି ସଦ୍ଗତି ସମ୍ଭବ ହୋଇପାରିବ। ଗୁରୁ ବ୍ରହ୍ମ ମହାମହିମା ଲେଖ